ବିଧାନସଭା ଭିତରକୁ ପୋଲିସ ଗଲା, କ'ଣ ଗଲା, ସେଗୁଡ଼ା ତ ବାଚସ୍ପତିଙ୍କୁ ପଚାରିଲେ ସେ ତାଙ୍କର ଉତ୍ତର ଦେବେ। ମୁଁ ତ ଦେବା ଠିକ୍ ନୁହେଁ। କିନ୍ତୁ ଯାହା କାର୍ଯ୍ୟାନୁଷ୍ଠାନ ହେଇଛି ତାହା ସମ୍ପୂର୍ଣ୍ଣ ଠିକ୍ ହେଇଛି। ଯାହା ନିୟମ ହେଇଛି ମଧ୍ୟ, ଯାହା ନିୟମ ଆଧାରରେ ହିଁ ସବୁ ଯାକ କାର୍ଯ୍ୟକ୍ରମ, କୌଣସି ପ୍ରକାର ବେନିୟମ କାର୍ଯ୍ୟକ୍ରମ କରାଯାଇ ନାହିଁ।
ଆପଣଙ୍କ ଦଳର ବିଧାୟକ ପଦ୍ମଲୋଚନ ପଣ୍ଡା କହୁଛନ୍ତି ବାଚସ୍ପତି ନିଷ୍ପତ୍ତିର ଆଉ ଥରେ ପୁନର୍ବିଚାର କରିବା।
ନାଇଁ, ପଦ୍ମଲୋଚନ ପଣ୍ଡା ଯେ ସିମୁଳିଆର ବିଧାୟକ, ବରିଷ୍ଠ ବିଧାୟକ, ସିଏ ଗୋଟେ ସଜେସନ ଦେଲେ ଯେ ଯୋଉ ପ୍ରକାର ହାଉସରେ ବାତାବରଣ ସୃଷ୍ଟି ହେଇଛି ତାକୁ ସୁସ୍ଥ ବାତାବରଣ ଫେରାଇବା ପାଇଁ ସିଏ ମାନନୀୟ ବାଚସ୍ପତିଙ୍କ ନିକଟରେ ଗୋଟେ ଅନୁରୋଧ ରଖିଛନ୍ତି ପଏଣ୍ଟ ଅଫ ଅର୍ଡର ଜରିଆରେ, ଯେ ଭାବରେ ସେ ଗୋଟେ ରଖିଛନ୍ତି ଯେ ପୁନର୍ବାର ସବୁ ବିଧାୟକ ଦଳର ବିଧାୟକମାନଙ୍କୁ ଡାକିକି, ସବୁ ଦଳର ବିଧାୟକମାନଙ୍କୁ ଡାକିକି ଗୋଟେ ତର୍ଜମା କରାଯାଏ, ଯେମିତି ହାଉସରେ ସୁସ୍ଥ ବାତାବରଣ ଫେରି ପାଇବ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ସେ ଗୋଟେ ଅନୁରୋଧ ରଖିଛନ୍ତି। ଭଲ ପ୍ରସ୍ତାବ, ଆମେ ମଧ୍ୟ ତାକୁ ସ୍ୱାଗତ କରୁଛୁ। କାହିଁକି ନା ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି ପ୍ରତିବାଦ କରିବାର, କିନ୍ତୁ ପ୍ରତିବାଦ କରିବାର ମାନେ ନୁହେଁ ଯେ ଏଇଭଳିଆ ଅଶୋଭନୀୟ ଆଚରଣ କରିକି, ଏଇଭଳିଆ ଗୃହରେ ବାତାବରଣ ସୃଷ୍ଟି କରିକି, ଅଶାନ୍ତ ବାତାବରଣ ସୃଷ୍ଟି କରିକି ଘଣ୍ଟ ତୁରୀ ପେଙ୍କାଳି ଧରିକି ଆସି ହୁଇସିଲ ମାରିବେ ଆଉ ଅଶୋଭନୀୟ ଆଚରଣ କରିବେ, ବାଚସ୍ପତିଙ୍କ ପୋଡିୟମ ଉପରୁ ଉଠିବେ, ପେପର ଫିଙ୍ଗିବେ, ଅଶୋଭନୀୟ ଆଚରଣ କରିବେ, ଅଶ୍ଳୀଳ ଭାଷା ବ୍ୟବହାର କରିବେ। ଏହା କ'ଣ ଗଣତନ୍ତ୍ରରେ ସୁସ୍ଥ ବାତାବରଣ?